ଭଉଣୀଟି ଯେହେତୁ ବାଲେଶ୍ୱରରେ ବାହା ହେଇଛି, ସେଥିଲାଗି ମୋ ଭାଇ ବୁବୁନିର ଆଜି ଇଚ୍ଛା ଥିଲା ବାଲେଶ୍ୱର ସ୍ପେଶିଆଲ ମୁଢି ଟିକେ ଖାଇବା ପାଇଁ। ଆଉ ଆମେ ଯେତେବେଳେ ବି ଘରକୁ ଯାଉ, ମା ଆମକୁ ସବୁବେଳେ ଦେଶୀ ମୁଢି ହିଁ ଦେଇଥାନ୍ତି। ଆଉ ଦେଶୀ ମୁଢିରେ ହିଁ ଏଇ ମୁଢି ପାଗଟା ନା ସତରେ ଭାରି ବଢିଆ ଲାଗେ। ବାଲେଶ୍ୱର ଆଉ ମୟୂରଭଞ୍ଜ ଲୋକମାନେ ତ ନିଶ୍ଚୟ ରିଲେଟ୍ କରିପାରିବେ, କାହିଁକି ନା ସକାଳଟି ଆରମ୍ଭ ହୁଏ ଭୁଜାରୁ। ବ୍ରେକଫାଷ୍ଟ କରିସାରି ମାମୁଁ ଭଣଜା ଏଇଠି ସୁଡୁଲର ହୋମୱାର୍କ ତିଆରି କରିବାରେ ଲାଗି ପଡ଼ିଲେ। ଆଉ ତା ଭିତରେ ମୁଁ ଲଞ୍ଚ ମଧ୍ୟ ପ୍ରସ୍ତୁତ କରିଦେଇଥିଲି ଆଉ ସମସ୍ତେ ସାଙ୍ଗ ହେଇ ବସି ପଡ଼ିଲୁ ଖାଇବା ପାଇଁ। ଖିଆ ପିଆ ସାରି ପ୍ୟାକିଂ ଜୋରସୋରରେ କରିଦେଲି, କାହିଁକି ନା ଯେମିତିକି ମୁଁ ଆଗରୁ କହିଥିଲି, ନୂଆ ବର୍ଷ ପାଇଁ ଆମର ଆରମ୍ଭ ହେଇଗଲା ଟ୍ରିପ୍, ମାନେ ବାପ ଘର ସହିତ ଶାଶୁ ଘର। ଘରୁ ବାହାରି ସମସ୍ତଙ୍କୁ ଟାଟା ବାଇ ବାଇ କରି, advance happy new year wish କରି ଆମେ ମାନେ ବାହାରି ପଡ଼ିଲୁ। ଘରକୁ ଯିବା ବାଟରେ ଆମମାନଙ୍କର ନଜର ପଡ଼ିଲା ଫୁଲନଖରା ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ ତିଆରି ହେଇଛି। ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖିକି ଆଖି ପୁରା ଲାଖି ଯାଉଥିଲା। ଆପଣମାନେ କୋଉମାନେ ଏଠିକି ଯାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯୋଉମାନେ ବି ଯାଇନାହାନ୍ତି, ଏଇ ଜାଗାକୁ ଥରେ ନିଶ୍ଚୟ ଯାଆନ୍ତୁ। ତା ଭିତରେ ଆମେ ମାନେ ଆସି ପହଞ୍ଚି ଯାଇଥିଲୁ ବାରବାଟୀରେ। ପ୍ରଥମେ ସୁଡୁଲ ତା ଆଇ ସାଙ୍ଗରେ ଗେଲା ହେଇସାରିଲା ପରେ ମୁଁ ବି ଯାଇ ମମିଙ୍କ ସହିତ ଟିକେ ଗେଲା ହେଇଯାଇଥିଲି। ତାପରେ ମମି ଆଣି ପହଞ୍ଚେଇ ଦେଇଥିଲେ ତାଙ୍କ ହାତ ତିଆରି ସ୍ପେଶାଲ ଆରିସା ପିଠା। ଆଉ ଏପଟେ ଘରକୁ ଆସି ପହଞ୍ଚି ଯାଇଥିଲେ ଘନ ଭାଇ ଆଉ କୁନୁ। ସମସ୍ତେ ସାଙ୍ଗ ହେଇ ଆଜି ଗୋଟେ ମିନି ଗେଟ୍ ଟୁଗେଦର କରିବାର ପ୍ଲାନିଂ ହେଇଥିଲା। ଆଉ ଆଜିର ସ୍ପେଶାଲ ଆଇଟମ ଥିଲା ମମିଙ୍କ ହାତ ତିଆରି ପୋଇ ଚିଙ୍ଗୁଡି ଘାଣ୍ଟ ସହିତ ମାଛ ସୋରିଷ ଆମ୍ବୁଲ ଦିଆ ଝୋଳ। ଆମେ ପହଞ୍ଚିଲା ବେଳକୁ ମମି ଅଲରେଡି ରୋଷେଇ କାର୍ଯ୍ୟକ୍ରମ ସବୁ ସାରି ଦେଇଥିଲେ। ତ ଆମେ ମାନେ ଜଲ୍ଦି ଜଲ୍ଦି ଯାଇ ଆସନ ପକେଇ ଦେଇଥିଲୁ ଆଉ ସର୍ବପ୍ରଥମ ଆସନଟି ଗ୍ରହଣ କରିଥିଲେ ସୁଡୁଲ। ତ ପୁଅ ପିଲାଙ୍କୁ ଆଗ ଖାଇବାକୁ ଦିଆଯାଇଥିଲା। ଆଉ ଯେହେତୁ ମୁଁ ଉପସ୍ଥିତ ଥିଲି, ପ୍ରଥମେ ମତେ ଟିକେ ଚାଖିବାକୁ କୁହାଯାଇଥିଲା। କାରଣଟା କଣ ଆପଣମାନେ ଅନୁମାନ କରିପାରୁଥିବେ। ମେନ୍ କୋର୍ସ ଖାଇସାରିଲା ପରେ ଏପଟେ ଆରମ୍ଭ ହେଇଯାଇଥିଲା କୋଲ୍ଡ ଡ୍ରିଙ୍କ୍ସ ପାର୍ଟି। ଆଉ ଏଇ ସାଲ ଘୋଡେଇ ହେଇଥିବା ପିଲାଟାକୁ ଚିହ୍ନି ପାରିଲେ କି ନାହିଁ? ଇଏ ପରା ଆମ ବିବେକ। ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ମମି ଆଉ ମୁଁ ବସି ପଡିଲୁ ଖାଇବା ପାଇଁ। ବାରବାଟୀରେ ଗୋଟେ ଦିନ ରହିଲା ପରେ ଆମକୁ ଯିବାର ଅଛି ବାଲେଶ୍ୱର, ମାନେ ଶାଶୁ ଘରକୁ। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।